ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବର ଦିବସ 4 ତା 5/4/2025ର କାର୍ଯ୍ୟକ୍ରମ ସବୁ କ'ଣ ରହିଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଆମର ସୃଜନାତ୍ମକ ଷ୍ଟଲରେ ହେବ ଏବଂ ସୃଜନାତ୍ମକ କାର୍ଯ୍ୟ ହିଁ ଅଛି ଆଜିର ଦିବସରେ। ତ ସେହି ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣ କିପରି ଭାବରେ ନିଜ ବିଦ୍ୟାଳୟରେ ସହଜରେ କରିବେ ଏବଂ ଗାଇଡ଼ଲାଇନ୍ କ'ଣ ସବୁ ରହିଛି, ତ ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା।
ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ଆମେ ଦିବସ 4 ତା 5/4/2025ରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ସେ ବିଷୟରେ ଟିକେ ଦେଖିବା। ଏହି କାର୍ଯ୍ୟଟି ସୃଜନାତ୍ମକ ଷ୍ଟଲରେ ହେବ। ତେଣୁ ସୃଜନାତ୍ମକ ଷ୍ଟଲର ଶିକ୍ଷଣ କାର୍ଯ୍ୟଗୁଡ଼ିକ ରହିଛି ଆମର ଦିବସ 4 ପାଇଁ। ସେଇଦିନ ଆମେ କ'ଣ କରିବା ନା, ପ୍ରଥମେ ସଚେତନତା ରାଲି କରିବା। ବର୍ଣ୍ଣମାଳା ସହ ପ୍ରାଚୀର କଳା ଓ ରଙ୍ଗୋଲି କରାଯିବ। ଫଟୋରେ ଫଟୋରେ ଶିକ୍ଷା ଏବଂ ଫ୍ଲାସ୍ କାର୍ଡ଼ କରାଯିବ। ଆମ ବିଦ୍ୟାଳୟ ଆମ ପରିବାର କରାଯିବ। ତାପରେ କିଛି କାର୍ଯ୍ୟ କରାଯିବ, ଯାହାକି ହେଲା ପଶୁପକ୍ଷୀଙ୍କ ଅଭିନୟ, କାହାଣୀ କହିବା, କ୍ଲେ କିମ୍ବା ମାଟି ସହ ଖେଳ, ବିଲ୍ଡିଂ ବ୍ଲକ୍ କରିବା ଏବଂ ପଜଲ୍ ସମାଧାନ କରିବା, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା, ଗୀତ ଓ ନୃତ୍ୟ, କୋଲାଜ ତିଆରି କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଏହି ଯେଉଁ ଦିବସ 4ର କାର୍ଯ୍ୟକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଦିବସ 4, 5/4/2025, ସୃଜନାତ୍ମକ ଷ୍ଟଲରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ ହେବ। ପ୍ରଥମେ ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ପରିଚାଳନା କମିଟିର ସଦସ୍ୟମାନେ ଫ୍ଲାଗ କାର୍ଡ଼ ଧରି ପ୍ରଭାତ ଫେରିବା ସଚେତନତା ରାଲି କରିବେ। ତାପରେ ବର୍ଣ୍ଣମାଳା ସହ ପ୍ରାଚୀର କଳା ଓ ରଙ୍ଗୋଲି। ଏଥି କ'ଣ କରାଯିବ ନା, ବିଭିନ୍ନ ଚିତ୍ର, ଓଡ଼ିଆ ଅକ୍ଷର, ସଂଖ୍ୟା ସାହାଯ୍ୟରେ କାନ୍ଥ ସଜାଇବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରାଯିବ। ତାପରେ ଆସିଲା ଫଟୋରେ ଫଟୋରେ ଶିକ୍ଷା ବା ଫ୍ଲାସ୍ କାର୍ଡ଼। ଯେତେ ସବୁ ପଶୁପକ୍ଷୀ ଅଛନ୍ତି, ଖାଦ୍ୟ ଅଛି, ପର୍ବପର୍ବାଣୀ ଅଛି, ଏସବୁ ଗୁଡ଼ିକୁ କ'ଣ କରିବେ? ବିଦ୍ୟାର୍ଥୀମାନଙ୍କୁ ପରିଚିତ କରାଇବା। ଆମ ବିଦ୍ୟାଳୟ ଆମ ପରିବାରରେ କ'ଣ କରିବା? ଶିକ୍ଷକ ଶିକ୍ଷାର୍ଥୀମାନେ କ'ଣ କରିବେ? ନିଜ ହାତରେ ଛପା ବା ହାତ ଛପା କଲର୍ ମାରିକି, ହାତରେ ଆକ୍ରିଲିକ୍ କଲର୍ ହେଉ ବା ୱାଟର କଲର୍ ହାତରେ ଲଗାଇକି ଆମର ହାତ ଛପା କ'ଣ କରିବେ, ବ୍ୟବହାର କରି ପ୍ରତୀକାତ୍ମକ ବିଦ୍ୟାଳୟ ବୃକ୍ଷ ତିଆରି କରିବେ। ଗୋଟେ ବୃକ୍ଷ ତିଆରି କରିବେ, ସେଠି ବିଦ୍ୟାଳୟ ବୃକ୍ଷ ତାର ନାଁ ରହିବ ଏବଂ ସେଠି ଶିକ୍ଷକ ଶିକ୍ଷାର୍ଥୀମାନେ ହାତ ଛପା ବ୍ୟବହାର କରିବେ। ଆମର ଫ୍ଲାଗ କାର୍ଡ଼ର ନମୁନା ଦେଇଛି, ଆପଣ କେଉଁପରି ଭାବରେ ଫ୍ଲାଗ କାର୍ଡ଼ ପ୍ରସ୍ତୁତ କରିବେ। ମୋର ଚ୍ୟାନେଲରେ ଅଲରେଡ଼ି ଏହି ସ୍ଲୋଗାନ ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋର ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆମର I କାର୍ଡ଼ରେ ମୁଁ ଦେଇଦେବି। ଦେଖନ୍ତୁ, ସୃଜନାତ୍ମକ ଶିକ୍ଷଣ କୋଣକୁ ଆପଣ କିପରି ଭାବରେ ପ୍ରସ୍ତୁତ କରିବେ, ଏଠି ତାର ଗୋଟିଏ ନମୁନା ଦେଇଛି। କେତେ ସୁନ୍ଦର ଭାବରେ ଦେଇଛି। ହାତ ଛପା କେମିତି କରିବେ, ମୁଖା କେମିତି କରିବେ, ମାଟି ସାହାଯ୍ୟରେ କେମିତି କାର୍ଯ୍ୟ କରିବେ, କୋଲାଜ ପ୍ରସ୍ତୁତ କିପରି କରିବେ, ପଜଲ୍ସ କେମିତି ଭାବେ ଆପଣ ସମାଧାନ କରିବେ, ବିଲ୍ଡିଂ ବ୍ଲକ୍, ଏହିସବୁ କାର୍ଯ୍ୟ ଗୁଡ଼ିକ ସୃଜନାତ୍ମକ କାର୍ଯ୍ୟରେ ଆମର ଯିବ। ଏବେ ଦେଖିବା ଆମେ ପଶୁପକ୍ଷୀଙ୍କ ଅଭିନୟ କେମିତି କରିବା ନା, ପଶୁପକ୍ଷୀଙ୍କ ହାତ ତିଆରି ମୁଖା ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ମୁଖା କିଣିକି ମଧ୍ୟ ଆଣିପାରିବେ। ତାପରେ ପଶୁପକ୍ଷୀଙ୍କ ଛବି ସହିତ ସ୍ପିନ୍ ବୋର୍ଡ଼ ମୋଟା କାଗଜରେ ମଧ୍ୟ ତିଆରି କରିପାରିବେ। କାର୍ଯ୍ୟର ନିର୍ଦ୍ଦେଶାବଳୀ ଦେଖନ୍ତୁ କ'ଣ ଅଛି ନା, ପଶୁପକ୍ଷୀଙ୍କ ମୁଖା ରଖିବେ ଆପଣଙ୍କର ସେଇ ସ୍ପିନ୍ ବୋର୍ଡ଼ର ଚାରିପାଖରେ, ଗୋଟିଏ ଚିହ୍ନ ଦେବେ, କାଠି ରଖିବେ ବା ସ୍ପିନ୍ ବୋର୍ଡ଼ଟିକୁ ଘୁରାଇବେ। ସିଏ ଯେତେବେଳେ ବନ୍ଦ ହେବ, ଚିହ୍ନଟି ଯେଉଁ ଚିତ୍ର ପାଖରେ ରହିବ, ପିଲା କ'ଣ କରିବ ନା, ସେଇ ପଶୁପକ୍ଷୀର ମୁଖା ଲଗାଇବେ। ତାପରେ ସେଇ ପଶୁପକ୍ଷୀ ଯେମିତି ଚାଲୁଛନ୍ତି, ଶବ୍ଦ କରୁଛନ୍ତି, ଖାଉଛନ୍ତି, ସେମାନେ କେଉଁଠି ରହୁଛନ୍ତି, ସେ ବିଷୟରେ କହିବେ। 2 ନମ୍ବର ଅଛି କାହାଣୀ କହିବା। କାହାଣୀ କହିବାରେ କ'ଣ କରିବେ ନା, ପଶୁପକ୍ଷୀଙ୍କର ଏଥିପାଇଁ ଦରକାର ହାତ ତିଆରି ମୁଖା ଦରକାର। ଗପର ନାମ ଆପଣ ସ୍ପିନ୍ ବୋର୍ଡ଼ରେ ଲେଖିବେ।
କିଛି ଗପ ଶିକ୍ଷକ ମଧ୍ୟ ପ୍ରଥମରୁ ସଂଗ୍ରହ କରି ରଖିଥିବେ। କାର୍ଯ୍ୟଟି ଦେଖନ୍ତୁ କିପରି ହେବ ନା, ଗପର ନାମ ଥିବା ଗୋଟିଏ ସ୍ପିନ୍ ବୋର୍ଡ଼ ଘୁରାଇବେ। ଯେଉଁ ଗପଟି ଚିହ୍ନ ଦିଆଯାଇଥିବା କାଠି ପାଖରେ ରହିବ, ତାକୁ ଶିକ୍ଷକ ଅଭିନୟ କରିକି କହିବେ। ସେହି ଗପରେ ଥିବା ପଶୁପକ୍ଷୀ ଚରିତ୍ରର ମୁଖା ଲଗେଇ ଅଭିନୟ କରିବେ ଓ କାହାଣୀକୁ କହିବେ। ତାପରେ ଆପଣଙ୍କର ଅଛି କ୍ଲେ, ମାଟି ବା କାଦୁଅ ସହ ଖେଳ। ଆମର ହାତ ଓ ଆଖି ସମନ୍ୱୟ, ସୃଜନଶୀଳତାର ବିକାଶ ହେବ ଏବଂ ପିଲାମାନେ ହାତ ତିଆରି, ମାଟି ତିଆରି ଜିନିଷ ପ୍ରସ୍ତୁତ କରିବେ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ରଙ୍ଗୀନ ମାଟି ବା କାଦୁଅ, ଅଟା ଗୁଳା, ବିଭିନ୍ନ ଆକୃତି ତିଆରି ପାଇଁ ରଙ୍ଗୀନ କାଗଜ ଦରକାର। ପିଲାମାନେ ପଶୁ, ଫଳ, ଗାଡ଼ି ଆଦି ମାଟିରେ ତିଆରି କରିବାକୁ ଭଲ ପାଆନ୍ତି। ତେଣୁ ଶିକ୍ଷକ ସେମାନଙ୍କୁ ପ୍ରୋତ୍ସାହିତ କରିବେ, ଯାହାଫଳରେ କି ପିଲାମାନେ ମାଟି ତିଆରି ଜିନିଷ ତିଆରି, ମାଟିରେ ବିଭିନ୍ନ ଜିନିଷ ତିଆରି କରିବେ। ତାପରେ ବିଲ୍ଡିଂ ବ୍ଲକ୍ କରିବା ବା ପଜଲ୍ ସମାଧାନ କରିବା ଅଛି। ଦେଖନ୍ତୁ, ସେଇ ପଜଲକୁ ଆମେ କିପରି କରିବା। ଫଳ ହେଉ, ଫୁଲ ହେଉ, ପଶୁପକ୍ଷୀ ହେଉ ଆଦି ଚିତ୍ରକୁ ଭାଗ ଭାଗ କରିକି ଆମେ କାଟିକି ରଖିଦେବା। ତାପରେ ପିଲାମାନଙ୍କୁ ଯୋଡ଼ି ସମ୍ପୂର୍ଣ୍ଣ କରିବାକୁ କହିବା। ଏହିପରି ଭାବରେ ପଜଲ୍ କାର୍ଯ୍ୟଟି ହେବ। ତାପରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଖେଳ ଅଛି, ଯାହାଦ୍ୱାରା କି ପିଲାଙ୍କର ସମସ୍ୟା ସମାଧାନ କରିବାର ଦକ୍ଷତାର ଅଭିବୃଦ୍ଧି ହେବ। ଏଠି ଦେଖନ୍ତୁ, ଏଠି ପିଲାଟି ଏଇଠି ଠିଆ ହୋଇଛି, ତାକୁ ଏଇଠି ପହଞ୍ଚିବାର ଅଛି। ତ କେଉଁ ରାସ୍ତାରେ ସେ ଗଲେ ସେ ଯାଇକି ସେଠି ପହଞ୍ଚି ପାରିବ, ସେଇ ରାସ୍ତାଟିକୁ ଆମର ଖୋଜିକି ବାହାର କରିବାର ଅଛି। ଦେଖନ୍ତୁ, ଏପରି ଭାବରେ ପିଲାଟି ଯିବ, ଯାଇକି ଏଠି କ'ଣ କରିବ ନା ଏଠି ଆମର ପହଞ୍ଚିବ। ଭାବରେ କାର୍ଯ୍ୟଟିକୁ କରିବେ। ପିଲାଟି ଏଇଠୁ ବାହାରି ଏଠି ଆସିକି ପହଞ୍ଚିବ ଯେମିତି। ତାପରେ ଗୀତ ନୃତ୍ୟ ଅଛି। ମ୍ୟୁଜିକ୍ ପ୍ଲେୟାର, ମୋବାଇଲ ବ୍ୟବହାର କରିପାରିବେ, ଚୌକି ବ୍ୟବହାର କରିବେ। ଯେଉଁ ଆମର ସଙ୍ଗୀତାସନ ଖେଳୁଛନ୍ତି ପିଲାମାନେ, ଯେପରି ଆମେ କରୁଛେ, ମ୍ୟୁଜିକ୍ ବନ୍ଦ ହେଲେ ପିଲାମାନେ ଚୌକିରେ ବସିବେ, ସେହିପରି ଭାବରେ ଗୀତ ନୃତ୍ୟ କରିବେ। ତାପରେ ଅଛି ଆମର କୋଲାଜ ତିଆରି କରିବା। ସେଥିପାଇଁ ଆବଶ୍ୟକ ରଙ୍ଗୀନ ପେପର, ଅଠା ଦରକାର। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର କୋଲାଜ ପ୍ରସ୍ତୁତ କରାଯାଇଛି। ଏହିପରି ଆମେ ପ୍ରସ୍ତୁତ କରିବା ସହିତ ଆହୁରି ବିଭିନ୍ନ ପ୍ରକାର କୋଲାଜ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ସହଯୋଗ କରିବା। ଏହିପରି ଭାବରେ ଆପଣମାନେ ଦିବସ 4ରେ କାର୍ଯ୍ୟ ସବୁ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଆପଣମାନଙ୍କ କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।